ସୁଧୀର ନାୟକ, ଯାହାକୁ ବୟସ ମାତ୍ର 15 ବର୍ଷ, ହେଲେ ସେ ପିଲାଦିନୁ ମହାପ୍ରଭୁଙ୍କୁ ଭାରି ଭକ୍ତି କରେ ଆଉ ପ୍ରତିଦିନ ପ୍ରଭୁଙ୍କ ଜଣାଣ ତାଙ୍କ ତୁଣ୍ଡରେ ଗୁଣୁଗୁଣୁ ଗାଉଥାଏ। ବୟସରେ ଛୋଟ ସିନା, ହେଲେ ତାର ଭକ୍ତି ଆଗରେ ପ୍ରଭୁ ନିଜେ ହାର ମାନିଗଲେ। ସେ ଛୋଟବେଳୁ ସବୁବେଳେ ଚିନ୍ତା କରେ ଚତୁର୍ଦ୍ଧା ମୂର୍ତ୍ତିକୁ ଘରକୁ ଆଣି ସ୍ଥାପନ କରିବେ। ବାପା, ମୋର କାହିଁ ଇଚ୍ଛା ହେଉଛି ପୁରୀ ଯାଇ ଚତୁର୍ଦ୍ଧା ମୂର୍ତ୍ତିଟି କିଣି ଆଣିବା ପାଇଁ। ବାପା ଏକଥା ଶୁଣି କହିଲେ, ହଁ ଯେ, ହେଲେ ମୋର ଟିକେ ଅଫିସରେ କାମ ଥିଲା, କ'ଣ କରିବା କହୁନୁ ଯେ? ଆଉ କିଛି ଦିନ ଯାଉ, ପ୍ରଭୁଙ୍କୁ ନେଇ ଆସିବା। ସୁଧୀର ଏକଥା ଶୁଣି କାନ୍ଦି କାନ୍ଦି କହିଲା, ବାପା, ତମେ କେବେ ମୋ କଥା ଶୁଣିଛ ନା ଆଜି ଶୁଣିବ? ତୁମର ଖାଲି ସବୁବେଳେ କାମ, କାମ, କାମ। ହଉ, ତୁମେ ତୁମ କାମ କର, ମୋର ଆଜିଠାରୁ ତୁମ ସହ କଥାବାର୍ତ୍ତା ବନ୍ଦ। ସୁଧୀର ରାଗିଯିବାରୁ ବାପା କହିଲେ, ଆରେ ମୋ ସୁନା ପୁଅଟି କ'ଣ ରାଗିଗଲା କି? ମୋର ଯେତେ କାମ ଥାଉ, କାଲି ଯାଇ ମୂର୍ତ୍ତି ଗଢ଼ାଳିକୁ ବହିନା ଦେଇ ଆସିବା। ଏବେ ଖୁସି ତ? ସୁଧୀର ବାପାଙ୍କ କଥା ଶୁଣି ବହୁତ ଖୁସି ହୋଇଗଲା। ଆଉ ସୁଧୀର ଓ ତାଙ୍କ ବାପା ପୁରୀ ଯାଇ ଏକ ମୂର୍ତ୍ତି ଗଢ଼ାଳିକୁ ବହିନା ଦେଲେ ଆଉ କହିଲେ, ଆମେ ଚତୁର୍ଦ୍ଧା ମୂର୍ତ୍ତିଟି ଫଗୁ ଦଶମୀ ଦିନ ସ୍ଥାପନ କରିବୁ। ଆପଣ ଫଗୁ ଦଶମୀର କିଛି ଦିନ ପୂର୍ବରୁ ତିଆରି କରିଦେବେ, ଆମେ ଆସି ନେଇଯିବୁ। ଆଉ ଆମ ଫୋନ୍ ନମ୍ବରଟା ବି ରଖନ୍ତୁ, ଯେବେ ମୂର୍ତ୍ତି ଗଢ଼ା ସରିଯିବ ଆମକୁ ଟିକେ ଜଣାଇଦେବେ। ଫଗୁ ଦଶମୀ ଆଉ ମାତ୍ର 5 ଦିନ ଥାଏ। ମୂର୍ତ୍ତି କାରିଗରଟି ଫୋନ୍ କରି କହିଲେ, ତୁମ ମୂର୍ତ୍ତି ଗଢ଼ା ସରିଯାଇଛି, ତୁମେ ଆସି ନେଇଯାଅ। ସୁଧୀର ଏକଥା ଶୁଣି ତା ମନରେ ଖୁସି ନ କହିଲେ ସରେ। ପ୍ରଭୁ ଜଗନ୍ନାଥଙ୍କୁ ଘରେ ରଖି ପୂଜା କରିବାର ଇଚ୍ଛା ସତ ଯେମିତି ଏବେ ପୂରଣ ହେବାକୁ ଯାଉଛି। ସୁଧୀର ଭାରି ଖୁସି ହୋଇଯାଉଥାଏ। ହେଲେ ଯେତେବେଳେ ସୁଧୀର ବାପାଙ୍କୁ ଜଣେଇଲା, ବାପା କହିଲେ, ପୁଅରେ, ମୋର ଟିକେ ବିଜନେସ୍ କାମରେ 5 ଦିନ ବାହାରକୁ ଯିବାର ଅଛି। ମୁଁ ସେଠାରୁ ଫେରିଲେ ମୂର୍ତ୍ତି ନେଇ ଆସିବା। ଏମିତି କହି ବାପା ତାଙ୍କ କାମରେ ଚାଲିଗଲେ। ସୁଧୀର ତ ଛୋଟ ପିଲାଟିଏ, ସେ ଏକା ତ ଯାଇ ପୁରୀରୁ ମୂର୍ତ୍ତି ଆଣିପାରିବନି। ସେଥିପାଇଁ ତାର ଭାରି ମନ ଦୁଃଖ ହେଲା। ସେ ଯାହା ବି କରୁଥାଏ, ସବୁବେଳେ ମନରେ ଗୁଣୁଗୁଣୁ ହେଉଥାଏ, ଫଗୁ ଦଶମୀ ଆଉ ମାତ୍ର 2 ଦିନ ଅଛି, କେମିତି ପ୍ରଭୁଙ୍କୁ ଆଣିବି ଯେ? ଏପରି ସବୁବେଳେ ଚିନ୍ତା କରୁଥାଏ ସୁଧୀର। ଆଉ ପ୍ରଭୁଙ୍କୁ ଗୁହାରି କରି କହୁଥାଏ, ହେ ଜଗନ୍ନାଥ, ମୁଁ କିଛି ଜାଣିନି, ତୁମେ କିଛି ଗୋଟେ କର। ମୁଁ ତ ମନସ୍ଥ କରିସାରିଛି, ତୁମକୁ ଫଗୁ ଦଶମୀ ଦିନ ଆମ ଘରେ ସ୍ଥାପନ କରିବି। ପ୍ରଭୁ, ମୋର ଏତିକି ଗୁହାରି, କିଛି ଗୋଟେ ଚମତ୍କାର କର ପ୍ରଭୁ। ଚତୁର୍ଥ ମୂର୍ତ୍ତିକୁ ପଠେଇ ଦିଅ ପ୍ରଭୁ। ତୁମେ କ'ଣ ଏ କୁନି ଭକତର ମାନ ରଖିବନି? ମୁଁ ତ ଛୋଟ ପିଲାଟିଏ, ଏତେ ଦୂର ଯାଇପାରିବିନି। ପ୍ରଭୁ, ତୁମେ କିଛି ଗୋଟେ କର। ତୁମେ ଚାହିଁଲେ କୋକେଇରୁ ଶବ ମଧ୍ୟ ଉଠିଯାଏ, ଅନ୍ଧ ବି ଦେଖିବାକୁ ଲାଗେ, ଆଉ ମୂକ ବି କହିବାକୁ ଲାଗେ। ପ୍ରଭୁ, ତୁମ କୃପା ଥିଲେ ଏ କଳିଯୁଗରେ ସବୁକିଛି ସମ୍ଭବ। ପ୍ରଭୁ, ଏଇ କୁନି ଭକତର ଛୋଟିଆ ଆଶାଟିକୁ ଭାଙ୍ଗିବେନି ପ୍ରଭୁ। ସୁଧୀର ଏତିକି କହି ପ୍ରଭୁଙ୍କୁ ଡାକି ଟ୍ୟୁସନ ପଳାଇଲା। ଆଉ ଟ୍ୟୁସନ ସାରି ଆସି ଦେଖିଲା ବେଳକୁ ପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି ଘରେ ରଖାଯାଇଛି। ସୁଧୀର ତୁରନ୍ତ ଯାଇ ମାକୁ ଖୁସି ହୋଇ ପଚାରିଲା, ମା, ଏ ମୂର୍ତ୍ତି କିଏ ଆଣିଛନ୍ତି? ବାପା ତ ଘରେ ନାହାନ୍ତି, ତାହେଲେ କିଏ ଆଣିଛନ୍ତି ଏ ମୂର୍ତ୍ତି? ମା କହିଲେ, ଏ ମୂର୍ତ୍ତିକୁ ସେଇ ମୂର୍ତ୍ତି କାରିଗର ଆଣିଦେଇଛନ୍ତି। ଆଉ କହିଲେ ତାଙ୍କର କୁଆଡ଼େ ଏପାଟେ କାମ ଥିଲା, ଆଉ ସେ ଭାବିଲେ ମୂର୍ତ୍ତିଟି ଦେଇଦେଲେ ଭଲ ହେବ, ସେଥିପାଇଁ ସେ କାରିଗର ଜଣକ ମୂର୍ତ୍ତିଟି ଦେଇ ଯାଇଛନ୍ତି। ସୁଧୀର ଏଇସବୁ ଦେଖି ପ୍ରଭୁଙ୍କୁ ହାତ ଯୋଡ଼ି ଗୁହାରି କରି କହିଲେ, ମଣିମା, ତୁମେ ଆଜି ଏ କୁନି ଭକତର ମାନ ରଖିଦେଲ। ଏଇ ଭକତର ଗୁହାରି ରକ୍ଷା କରି ମୂର୍ତ୍ତିଟି ପଠେଇଦେଲ। ସତରେ ତୁମକୁ ଯିଏ ମନ ଖୋଲି ଡାକି ଦଉଛି, ତୁମେ କିଛି ନ ବିଚାରି ଚାଲି ଆସୁଛ। ପ୍ରଭୁ, ତୁମ ଲୀଳା ତୁମକୁ ଜଣା ପ୍ରଭୁ। ହଁ ବନ୍ଧୁମାନେ, ମହାବାହୁ କରୁଣାର ସାଗର, ସେ ସମସ୍ତ କର୍ମର ଆଧାର, ସେ ହିଁ ସୃଷ୍ଟି, ସେ ହିଁ ବିନାଶ, ସେ ଜଗତର ଜିତା। ବନ୍ଧୁମାନେ, ଏ କଳିଯୁଗରେ କେବଳ ପ୍ରଭୁ ଜଗନ୍ନାଥ ହିଁ ସାହା ଭରସା।
ନହେଲେ ଏ ଦୁନିଆରେ କେହି କାହାର ନୁହନ୍ତି। ହଁ ବନ୍ଧୁମାନେ, ଆଶା କରୁଛୁ ଛୋଟିଆ ଅନୁଭୂତିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ଅନୁଭୂତିଟି ପହଞ୍ଚିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶେଷରେ ସ୍ୱଚ୍ଛ ମନରେ କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।